ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ନିକଟରୁ ବ୍ୟାଗ୍ ଭିତରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରାୟ 45 ଦିନର ତଦନ୍ତ ପରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଅଭିଯୁକ୍ତ ବୋଲିସେଠୀ ସୁରେଶକୁ ଗିରଫ କରାଯାଇଛି। ଏନେଇ ରାୟଗଡ଼ା ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ସୁରେଶ ଘରୋଇ କାମ ପାଇଁ ସନ୍ଧ୍ୟା ନାମକ ଯୁବତୀଙ୍କୁ ଘରକୁ ଆଣିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପାଇଁ ଯୁବତୀ ଚାପ ପକାଇବାରୁ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ସୁରେଶ ତାଙ୍କୁ ମାଡ଼ ମାରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ସେ ମୃତଦେହକୁ ଏକ ବ୍ୟାଗରେ ଭରି ଟ୍ରେନ୍ ଯୋଗେ ରାୟଗଡ଼ା ଆଣି ଖଲିଗୁଡ଼ା ନିକଟରେ ଫିଙ୍ଗି ଦେଇଥିଲେ। ଘଟଣାର ତଦନ୍ତ ବେଳେ ଅଟୋ ଚାଳକଙ୍କ ସୂଚନା ଓ ATM CCTV footage police ପାଇଁ ମୁଖ୍ୟ ସୁରାକ ହୋଇଥିଲା। ଆନ୍ଧ୍ରପ୍ରଦେଶ ପୋଲିସର ସହଯୋଗରେ ଅଭିଯୁକ୍ତଙ୍କୁ ଧରାଯାଇ ରାୟଗଡ଼ା ଅଣାଯାଇଛି। ଏହି ବହୁ ଚର୍ଚ୍ଚିତ ହତ୍ୟା ମାମଲାର ପର୍ଦ୍ଦାଫାଶକୁ ରାୟଗଡ଼ା ପୋଲିସର ଏକ ବଡ଼ ସଫଳତା ବୋଲି କୁହାଯାଉଛି।
ବ୍ୟାଗ୍ରୁ ଫଲ୍ ସ୍ମେଲ୍ ଆସୁଛେ। ଆମର ଚାନ୍ଦିଲି ପୋଲିସ ଷ୍ଟେସନ ଟିମ୍ ସେଠି ଗଲେ, ଫାଇଣ୍ଡ ଆଉଟ୍ କଲେ with the help of the forensic experts କି ଜଣେ ଲେଡ଼ିଙ୍କର ଡେଡ୍ ବଡି ସେ ବ୍ୟାଗ୍ ଭିତରେ ପଡ଼ା ଅଛି। ତ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା CAW crime branch ଆଉ SWR DIG ସାର୍ଙ୍କର ଗାଇଡେନ୍ସରେ। ଆମେ ସବୁ ପ୍ରକାରର ଆମର ଅଲଗା ଅଲଗା ଟିମ୍ ଗଠନ ହେଲା, technical analysis team, CCTV analysis team, ସେ ସର୍ଚ୍ଚ ଆଣ୍ଡ ଭେରିଫିକେସନ୍ ଟିମ୍, ଯଦି ସେ କୌଣସି ବି ରେଣ୍ଟ ହାଉସ୍ ବ୍ୟବହାର କରିଥିବେ ଆକ୍ୟୁଜ୍, କନଭେନ୍ସ ଟିମ୍, କେଉଁ ପ୍ରକାରର କନଭେନ୍ସରେ ସେ ଟ୍ରଲି ବ୍ୟାଗ୍କୁ ୟା ଡିସିଜ୍ଡ ବଡ଼ିକୁ ନେଇ ଯିବା ଆସିବା କରୁଥିବେ। ତ ଆମେ in the end of the investigation ମାନେ ଏଇ ଜାଣିବାକୁ ପାଇଲୁ କି ସେ ଭାୟା ଟ୍ରେନ୍ ବିଶାଖାପଟ୍ଟନମରୁ ରାୟଗଡ଼ାକୁ ଆସିଥିଲା ଆଉ ଟ୍ରେନ୍ରୁ ସେ ଗୋଟେ କନଭେନ୍ସ ୟୁଜ୍ କରିକି ସ୍ପଟ୍କୁ ଯାଇଥିଲା। ସେ ସ୍ପଟ୍ରୁ ଯାଇକି ସେଠି ବଡି ଡିସ୍ପୋଜ୍ ଅଫ୍ କରିଦେଇଥିଲା। ତ ଆମେ ସେଇକୁ ଆଧାର କରିକି ଆମର ଗୋଟେ ରେଡ଼ିଂ ଟିମ୍ ବିଶାଖାପଟ୍ଟନମକୁ ଗଲେ। ସେଠି ଯାଇକି ଆମର ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ରେ ଏହା ଜଣାପଡ଼ିଲା କି ଇଏ ଜଣେ ମ୍ୟାରିଡ୍ ପର୍ସନ୍ ଆକ୍ୟୁଜ୍ଡ, ସେ ଜଣେ ଲେଡ଼ିଙ୍କ ସାଙ୍ଗେ love relationship, extra marital love ରିଲେସନସିପ୍ରେ ଥିଲେ। ଆଉ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡ଼ି ତାଙ୍କର ଘରେ ଆସିଥିଲେ। The lady was wanting to marry the accused, but ତାଙ୍କର ଭିତରେ ସ୍କଫଲ୍ ହେଲା ଆଉ ସେ ଗ୍ରିଭିୟସଲି ହର୍ଟ ହେଲେ ଆଉ then she succumb to death. ତାପରେ ଏଇ ଆକ୍ୟୁଜ୍ଡ ଘର ଭିତରେ ଯାହା ବ୍ଲାକ୍ ବ୍ୟାଗ୍ ଆଭେଲେବଲ୍ ଥିଲା, ତା ଭିତରେ ସେ ବଡି ପାଉଁ ବାନ୍ଧିକି ପୁରାଇଲେ। ତାପରେ ଯାଇକି ଲୋକାଲି ଗୋଟେ ବ୍ଲୁ ବ୍ୟାଗ୍ ପରଚେସ୍ କଲେ ଆଉ ବ୍ଲୁ ବ୍ୟାଗ୍ରେ ସେଇ ବଡିକୁ ରଖିକି ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଲେ ଆଉ ରାୟଗଡ଼ା ଷ୍ଟେସନରୁ ଭାୟା କନଭିଏନ୍ସ ସେ ସ୍ପଟକୁ ଗଲେ।
ସାର୍, ଏକ୍ୟୁଜ୍ଡ ନାଁଟା ସାର୍?
ଆଣ୍ଡ ନା ତାର କୋଉ କାମ କରୁଛନ୍ତି, ସବୁ ପ୍ରକାର ଆମେ ଭେରିଫାଇ କରୁଛୁ, but he is a resident of the Visakhapatnam.
Sir, ମୋର ସେ ଝିଅର
Lady's name, we have gathered many credible information. We have ଆମେ ବହୁତ ଗୁଡ଼େ ଇନକ୍ରିମିନେଟିଂ ଏଭିଡେନ୍ସ ବି ପାଇଛୁ। ସେଗୁଡ଼ା ଉପରେ ଆମର ତଦନ୍ତ ଚାଲୁଛି।
ସାର୍, ଜବତ
ବି ସେ ବ୍ୟବହାର କରୁଥିଲା ତାର ବ୍ୟାଗ୍, ତାର ବ୍ଲାକ୍ ବ୍ୟାଗ୍, ଯିଏ ଦୁଇଟା ହିଁ ବ୍ୟାଗ୍ ଯେଟାକି ବଡି ଯାହା ଭିତରେ ପୁରାଇକି ଆଣିଥିଲା, ତା ଠାରୁ ଯାହା ATM, ଯେଠାରୁ ସେ ପଇସା ବାହାର କରିଛନ୍ତି, ତାର କପଡ଼ା, ଯେ କପଡ଼ା ପିନ୍ଧିକି ଆସିଥିଲା, ସେସବୁ ଜିନିଷ, ତାଙ୍କର ଯାହା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଛି, ମୋବାଇଲ, ସବୁ ଗୁଡ଼ାଏ ଜିନିଷ ସିଜ୍ କରାହେଇଛି।
ମୋବାଇଲ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।